ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ପରବର୍ତ୍ତୀ 48 ଘଣ୍ଟାରେ ସାଇକ୍ଲୋନ୍ ମିଗଜାମ। ସ୍ପଷ୍ଟ ହୋଇନାହିଁ ଗତିପଥ। କିଛି ମଡେଲର ପୂର୍ବାନୁମାନ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁଇପାରେ। ଟନେଲ ଭିତରେ କେମିତି କଟିଥିଲା 17 ଦିନ, ବାହାରକୁ ଆସିବା ପରେ କାହାଣୀ ବଖାଣିଲେ ଶ୍ରମିକ। କହିଲେ ପ୍ରଥମ 10ରୁ 12 ଘଣ୍ଟା ଅସୁବିଧା ହୋଇଥିଲା। ଆଜି କିଛି ମେଡିକାଲ ଟେଷ୍ଟ ପରେ ନିଜ ନିଜ ଘରକୁ ଫେରିବେ ଶ୍ରମିକ। ଅପେକ୍ଷାରେ 5 ଓଡ଼ିଆ ଶ୍ରମିକଙ୍କ ପରିବାର ସଦସ୍ୟ। ଆଜି ଶେଷ ହେବ ରତ୍ନଭଣ୍ଡାର ଲେଜର ସ୍କାନିଂ। ଦ୍ୱିତୀୟ ଦିନରେ ବାହାର କାନ୍ଥର ଅନୁଧ୍ୟାନ କରୁଛି ଏଏସ୍ଆଇ ଏବଂ 20 ଜଣିଆ ଟେକ୍ନିକାଲ ଟିମ୍। ଅମୁହା ମନ୍ଦିରର ଉପରି ଭାଗ ଏବଂ ଉତ୍ତର ପାର୍ଶ୍ୱକୁ ସ୍କାନ୍ କରାଯିବ। କାଲି 37ଟି ପଏଣ୍ଟର ହୋଇଥିଲା ଅନୁଧ୍ୟାନ। ବାଲିଯାତ୍ରାରେ ବାସି ଖାଦ୍ୟ ବିକ୍ରି ଉପରେ କଡ଼ା ନଜର। ଘନ ଘନ ଚଢ଼ଉ କରୁଛି ସିଏମ୍ସି ସ୍ୱାସ୍ଥ୍ୟ ଟିମ୍। ନଷ୍ଟ କରାଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ଖାଦ୍ୟ। ସନ୍ଧ୍ୟା ହେଲେ ଜମୁଛି ଭିଡ଼। ଏବଂ ବଢ଼ିପାରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ବିସିସିଆଇ ଚାହୁଁଛି ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଟିମ୍ର କୋଚ୍ ହୁଅନ୍ତୁ। ଆଉ 2 ବର୍ଷ ଚୁକ୍ତି ବୃଦ୍ଧି ସମ୍ଭାବନା। ଦ୍ରାବିଡ଼ଙ୍କ ସହିତ ଗତ ସପ୍ତାହରେ କଥା ହୋଇଥିଲେ ଜୟ ଶାହା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଙ୍ଗୋପସାଗରରେ ଆଗକୁ ବଢୁଛି ସକ୍ରିୟ ସୁଦୃଶ୍ୟ ଲଘୁଚାପ। ଆଜି ସୃଷ୍ଟି ହୋଇଛି ୱେଲ୍ ମାର୍କ ଲୋ ପ୍ରେସର। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଆଗକୁ ବଢୁଛି। ଆହୁରି ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। କାଲି ସୁଦ୍ଧା ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହାପରେ ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ହେବ। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିଗଜାମ। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ମଡେଲ ଦର୍ଶାଉଛନ୍ତି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
अलग अलग मॉडल अलग अलग रूट दिखा रहे हैं। ECMW model है, वो ये दिखा रहा है कि ये 2 तारीख को साइक्लोन बन जाएगा, उसके बाद सीवियर साइक्लोन बन करके ये तमिलनाडु के उत्तर में और आंध्र के दक्षिण में, यानी कि आंध्र प्रदेश के आसपास, साउथ आंध्र प्रदेश की तरफ ये लैंडफॉल कर सकता है, जा सकता है, मतलब कि 4-5 तारीख को। तो और दूसरा जो GFS model है, वो ग्लोबल फोरकास्टिंग मॉडल है, वो इसको उत्तरी आंध्र प्रदेश और उड़ीसा के साइड से निकाल रहा है। यानी कि अभी फिलहाल ऐसा लग रहा है कि तमिलनाडु और आंध्र प्रदेश में ज्यादा बारिश होगी और उड़ीसा में 4 तारीख से बारिश शुरू हो सकती है, 3 तारीख की रात से और 4 तारीख से, और लेकिन बहुत ज्यादा बारिश दिखाई नहीं दे रही है। और उड़ीसा का लिए आप कह सकते हैं कि 5 से 6 तारीख को जो अंदरूनी उड़ीसा है और उड़ीसा के कई इलाकों में बारिश की गतिविधियां बढ़ जाएगी। क्या ये आप लोग कह सकते हो कि गजपति, गंजम इस इलाके में अच्छी बारिश हो सकती है ये 5 तारीख के आसपास, और उसके बाद धीरे धीरे ये अंदर की तरफ आएगा, मतलब कि साइक्लोन के रूप में नहीं होगा, लेकिन ये बारिश की गतिविधियां बढ़ जाएगी। अगर ये लैंडफॉल आपका आंध्र प्रदेश के ऊपर करता है तो इसका इम्पैक्ट कम होता जाएगा, लेकिन।
ପାଖାପାଖି 400 ଘଣ୍ଟାର ଅପରେସନ, 17 ଦିନ ପରେ ମିଳିଲା ପୁନର୍ଜୀବନ। ଟନେଲର ଅନ୍ଧାରୀ ଅଞ୍ଚଳରୁ ବାହାରି ନୂଆ ସୂର୍ଯ୍ୟୋଦୟ ଦେଖିଲେ 41 ଶ୍ରମିକ। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନ ସଫଳ ହେବା ପରେ ସାରା ଦେଶ ଆଶ୍ୱସ୍ତ ହୋଇଛି। ଉତ୍ତରକାଶୀ ଟନେଲରୁ ଉଦ୍ଧାର ସମସ୍ତ 41 ଶ୍ରମିକ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି। କାହାକୁ କୌଣସି ପ୍ରକାରର ଗଭୀର ଆଘାତ ହୋଇନାହିଁ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଶ୍ରମିକଙ୍କୁ ଚିନାଲିସାଉର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଏବେ ଏମ୍ସକୁ ନିଆଯାଉଛି, ଯାହା ବଡ଼ ଖବର। ସେଠାରେ କିଛି ମେଡିକାଲ ଟେଷ୍ଟ କରାଯିବ, ତାପରେ ସେମାନେ ନିଜ ନିଜ ଘରକୁ ଫେରିବେ। ଏଠି ମୁଁ କହି ରଖିବାକୁ ଚାହିଁବି, ଏଠି ଆପଣ ଏୟାରଲିଫ୍ଟ ଯୋଗେ ଯେଉଁ ଶ୍ରମିକମାନଙ୍କୁ ନିଆଯାଉଛି ହସ୍ପିଟାଲକୁ, ତାର ଚିତ୍ର ବି ଦେଖିବାକୁ ପାଉଛନ୍ତି। ଏବଂ ମେଡିକାଲରେ ଚିକିତ୍ସା ପରେ ପରେ ସମସ୍ତ ଶ୍ରମିକମାନେ ତାଙ୍କ ଘରକୁ ଫେରିପାରିବେ। 24 ଘଣ୍ଟା ପାଇଁ ସମସ୍ତ ଶ୍ରମିକମାନଙ୍କୁ ନିରୀକ୍ଷଣ ପାଇଁ ରଖିଛନ୍ତି।
ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଏ ଦିଗରେ କାମ କରୁଛନ୍ତି ଏବଂ ଏମ୍ସରେ ମଧ୍ୟ ତମାମ ପ୍ରସ୍ତୁତି ଶେଷ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଟନେଲରୁ ଉଦ୍ଧାର ପରେ ଶ୍ରମିକମାନଙ୍କର ଶାରୀରିକ ଏବଂ ମାନସିକ ସ୍ଥିତି ଅନୁଧ୍ୟାନ ବି ହୋଇସାରିଛି। ଉଦ୍ଧାର ପରେ ସେମାନେ କହିଛନ୍ତି ଯେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାର ପ୍ରଥମ 10ରୁ 12 ଘଣ୍ଟା କିଛି ଅସୁବିଧାର ସାମ୍ନା ସେମାନେ କରିଥିଲେ। ପରେ ପାଇପ୍ ଯୋଗେ ଖାଦ୍ୟ ପହଞ୍ଚିଥିଲା। ସେମିତି କୌଣସି ବଡ଼ ଧରଣର ଅସୁବିଧା ଭୋଗି ନଥିଲେ ବୋଲି କହୁଛନ୍ତି। ଆଜି ହସ୍ପିଟାଲରେ ସମସ୍ତ ଶ୍ରମିକଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଗତ 12 ତାରିଖରେ ଉତ୍ତରାଖଣ୍ଡ ଉତ୍ତରକାଶୀର ସିଲକ୍ୟାରା ବାରକୋଟ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା, ଯେଉଁଠି 41 ଜଣ ଶ୍ରମିକ ଫସି ରହିଥିଲେ। ଗତକାଲି ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। 400 ଘଣ୍ଟାର ଅପରେସନ ସଫଳ ହୋଇଥିଲା। ରେସ୍କ୍ୟୁ ଅପରେସନ ପରେ ପରେ ସମସ୍ତଙ୍କୁ ମେଡିକାଲକୁ ନିଆଯାଇଥିଲା। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଏ ଦିଗରେ କାମ କରୁଛନ୍ତି ଏବଂ ଏୟାରଲିଫ୍ଟ ଯୋଗେ ସେମାନଙ୍କୁ ଏମ୍ସକୁ ନିଆଯାଉଛି। ଇଏ ବଡ଼ ଖବର ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ଯାହା ମୁଁ ବଡ଼ ଖବର ଆପଣଙ୍କ ଆଗରେ ରଖିଲି, ଏୟାରଲିଫ୍ଟ ଯୋଗେ ଏବେ ସମସ୍ତ ଶ୍ରମିକମାନଙ୍କୁ ନିଆଯାଉଛି ଏମ୍ସକୁ। ପ୍ରଥମେ 24 ଘଣ୍ଟା ପାଇଁ ତାଙ୍କୁ ନିରୀକ୍ଷଣରେ ରଖାଯାଇଛି। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଏ ଦିଗରେ କାମ କରୁଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ଏଠି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ନିରୀକ୍ଷା କରାଯିବ। ଏମ୍ସରେ ତମାମ ପ୍ରସ୍ତୁତି ସରିଥିବା କିଛି ସମୟ ଆଗରୁ ଖବର ସାମ୍ନାକୁ ଆସିଥିଲା। ଏମ୍ସ ଯାଉଛନ୍ତି 41 ଶ୍ରମିକ। ଉଦ୍ଧାର ପ୍ରତି ଶ୍ରମିକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପୁଷ୍କର ସିଂ ଧାମି କିଛି ସମୟ ଆଗରୁ ଦେଇଥିଲେ। ଆପଣ ତାର ଚିତ୍ର ମଧ୍ୟ ଦେଖିବାକୁ ପାଉଛନ୍ତି। 17 ଦିନର ମିଶନ, 41 ଶ୍ରମିକଙ୍କୁ ପୁନର୍ଜୀବନ ମିଳିଛି ବୋଲି କୁହାଯାଉଛି ଏବଂ ସମସ୍ତ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ସମସ୍ତେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି, ଯାହା ସବୁଠୁ ବଡ଼ ଆଶ୍ୱସ୍ତିର କଥା ଆମ ସମସ୍ତଙ୍କ ପାଇଁ ବୋଲି କୁହାଯାଇପାରେ। କାହାକୁ କୌଣସି ପ୍ରକାର ଗଭୀର ଆଘାତ ହୋଇନାହିଁ, କିନ୍ତୁ ତାପରେ ବି ଏକ ମେଡିକାଲ ଟିମ୍ ତାଙ୍କୁ ଫୋକସ୍ରେ ରଖିଛନ୍ତି ଏବଂ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ 24 ଘଣ୍ଟିଆ ନିରୀକ୍ଷଣ କରୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ। ଏ ଅପଡେଟ୍ ବି ସାମ୍ନାକୁ ଆସୁଛି। ଚିନାଲି ସାଉର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ପରେ ତାଙ୍କୁ ଏବେ ଏମ୍ସକୁ ନିଆଯାଉଛି ଏବଂ ଏୟାରଲିଫ୍ଟ ଯୋଗେ ସମସ୍ତ 41 ଶ୍ରମିକଙ୍କୁ ଏବେ ଏମ୍ସକୁ ନିଆଯାଉଛି, ଯାହାର ଦୃଶ୍ୟ ବି ଆପଣ ଏବେ ଦେଖିବାକୁ ପାଉଛନ୍ତି। ଉଦ୍ଧାରରେ ସ୍ଥଳସେନା, ବାୟୁସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ରହିଥିଲେ ଏବଂ ଯାହାଙ୍କର ସଫଳତାକୁ ନେଇ ଏବେ ସବୁଠି ପ୍ରଶଂସା କରାଯାଉଛି। ଡକ୍ଟର ଶଙ୍କର ରାମଚନ୍ଦାନୀ ବି ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରିବି। 24 ଘଣ୍ଟା ନିରୀକ୍ଷଣରେ ରଖାଯାଇଛି ସମସ୍ତ ଶ୍ରମିକମାନଙ୍କୁ, କିନ୍ତୁ ଏବେ ଏମ୍ସକୁ ନିଆଯାଉଛି। ଏମ୍ସରେ କେମିତି ପରୀକ୍ଷା ନିରୀକ୍ଷା କରାଯିବ 41 ଶ୍ରମିକଙ୍କର?
ଦେଖନ୍ତୁ, ଯେହେତୁ ସେମାନେ ବହୁତ ଦିନ ଧରିକି, 17 ଦିନ ପାଖାପାଖି ଧରିକି ସେମାନେ ଟନେଲରେ ଥିଲେ, ଟନେଲ ମଧ୍ୟରେ ଯୋଉ ପରିବେଶ ମଧ୍ୟରେ ରହିଛନ୍ତି ସେଟା ଗୋଟେ ମାନେ ଅସ୍ୱାସ୍ଥ୍ୟକର ପରିବେଶ ଥିଲା ଡେଫିନେଟଲି। କାରଣ ସେମାନେ କେବଳ ମେଣ୍ଟାଲ ଟେନସନ ନଥିଲେ ବା ମେଣ୍ଟାଲ ଷ୍ଟ୍ରେସ୍ ନଥିଲେ, ତା ସଙ୍ଗେ ସଙ୍ଗେ ସେମାନଙ୍କର ଅନ୍ୟାନ୍ୟ ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଇପାରେ। ଯେହେତୁ ସେମାନେ ଟନେଲରେ ବହୁତ ଦିନ ରହିଥିଲେ, ସେଠିକାର ଅକ୍ସିଜେନ କଣ୍ଟେଣ୍ଟ ଡେଫିନେଟଲି ନିହାତି ଭାବରେ ଅକ୍ସିଜେନ କଣ୍ଟେଣ୍ଟ କମ ଥିବ, ତେଣୁ ତାଙ୍କର ହାଇପୋକ୍ସିଆ ହେବାର ଚାନ୍ସେସ୍ ଅଛି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ସେ ଟନେଲ ମଧ୍ୟରେ ଆର୍ଦ୍ରତା ଥିବ, ତ ଆର୍ଦ୍ରତା ଯୋଗୁଁ ସେଠି ତାଙ୍କର ଇନଫେକ୍ସନ ହେବାର ଚାନ୍ସେସ୍ ବହୁତ ଅଧିକ, କାରଣ ସେଇ ପରିବେଶରେ ବ୍ୟାକ୍ଟେରିଆ ବା ଭାଇରସ ବହୁତ ଗ୍ରୋ କରିଥାଏ। ତ ଡେଫିନେଟଲି ଯେହେତୁ ତାଙ୍କର ନ୍ୟୁଟ୍ରିସନାଲ ଷ୍ଟାଟସ ଡେଫିନେଟଲି ଟିକେ ଡିରେଞ୍ଜ ଥିବ, ସେଥିପାଇଁ ତାଙ୍କୁ ଇନଫେକ୍ସନ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଅଛି। ତେଣୁ ସେ ସବୁକୁ ଦେଖିଲେ ତାଙ୍କର ନିମୋନିଆ ହେବାର ମଧ୍ୟ ବା ରେସ୍ପିରେଟରି ଟ୍ରାକ୍ଟ ଇନଫେକ୍ସନ ହେବାର ସମ୍ଭାବନା ରହିଛି। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଇନଫେକ୍ସନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। କିଛି ଲୋକଙ୍କ କ୍ଷେତ୍ରରେ ଡିହାଇଡ୍ରେସନ ମଧ୍ୟ ହେବାର ସମ୍ଭାବନା ଅଛି, ଯେହେତୁ ତାଙ୍କୁ ସେ ଜାଗାରେ ଠିକ ଭାବରେ ନ୍ୟୁଟ୍ରିସନ ପହଞ୍ଚୁଥିଲା କି ନାହିଁ। ପ୍ରଥମ 2-3 ଦିନ ତାଙ୍କୁ ନ୍ୟୁଟ୍ରିସନ ପହଞ୍ଚି ପାରିନଥିଲା ବା ଖାଦ୍ୟ ପହଞ୍ଚି ପାରିନଥିଲା, ତେଣୁ ତାଙ୍କର ଡିହାଇଡ୍ରେସନ ହେବା ବି ସମ୍ଭାବନା ରହିଛି ଏବଂ ତାଙ୍କର ଅନ୍ୟାନ୍ୟ ପରୀକ୍ଷଣର ଆବଶ୍ୟକତା ରହିଛି। ଦରକାର ପଡ଼ିଲେ ତାଙ୍କର ବ୍ଲଡ କଲଚର ହେବ, ୟୁରିନ୍ କଲଚର ହେବ ଏବଂ ଅନ୍ୟ ସିଟି ସ୍କାନ, ଏକ୍ସରେ ଆରମ୍ଭ କରି ବିଭିନ୍ନ ପ୍ରକାର ତାକୁ ଅବଜରଭେସନ ରଖିବାର ଆବଶ୍ୟକତା ରହିଛି, କାରଣ ତାଙ୍କର ହାଇ ମାନେ ଟେମ୍ପରେଚର ମଧ୍ୟ ଭେରିଏସନ ହେଇପାରେ। ତ ସେ ସବୁକୁ ଦେଖିବା ପାଇଁ ତାଙ୍କୁ ଆକ୍ଚୁଆଲି ଇଣ୍ଟେନ୍ସିଭ କେୟାର ମ୍ୟାନେଜମେଣ୍ଟ ଦରକାର। ଯେହେତୁ ତାଙ୍କୁ ଏବେ ଆସିଛନ୍ତି, ତ କିଛି ଦିନ ତାକୁ ଲାଗିବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ଘଟୁଛି ନା ଅନ୍ୟ କିଛି ସମସ୍ୟା ଉପୁଜୁଛି, ସବୁକୁ ଦେଖିବାକୁ ପଡିବ। ଦରକାର ପଡ଼ିଲେ ତାଙ୍କର ଫର୍ଦର ଇନଭେଷ୍ଟିଗେସନ ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ସେ ସବୁ ଗୁଡାକ ଫେସିଲିଟି ଯେହେତୁ ଏମ୍ସ ଭଳିଆ ଏପେକ୍ସ ହସ୍ପିଟାଲରେ ସମ୍ଭବପର ଏବଂ ଇଣ୍ଟେନ୍ସିଭ କେୟାର ମ୍ୟାନେଜମେଣ୍ଟ ଦରକାର ପଡ଼ିଲେ ଦିଆଯାଇ ପାରିବ, ତେଣୁ ତାଙ୍କୁ ବୋଧହୁଏ ସେଇଥିପାଇଁ ତାଙ୍କୁ ଏମ୍ସ ଋଷିକେଶକୁ ଟ୍ରାନ୍ସଫର କରାଯାଇଛି।
ଡକ୍ଟର ରାମଚନ୍ଦାନୀ, ତାହେଲେ ଏଇ କିଛି ଘଣ୍ଟା ଭିତରେ ଗୋଟେ ସିଏଚସିରେ ସମସ୍ତ ଶ୍ରମିକମାନଙ୍କୁ ରଖାଯାଇଥିଲା, ଇଏ ବେସିକ୍ ଟ୍ରିଟମେଣ୍ଟ ତାଙ୍କ ପାଇଁ ଥିଲା। ଏବେ ଏମ୍ସରେ ଯେଉଁ ଟ୍ରିଟମେଣ୍ଟ ହେବ ବା ଯେଉଁ ପରୀକ୍ଷା ନିରୀକ୍ଷା ହେବ ତାହା ଗୁରୁତ୍ୱପୂର୍ଣ୍ଣ।
ଡେଫିନେଟଲି, ଯେତେବେଳେ ତାଙ୍କୁ ଅଣାଗଲା ପ୍ରଥମେ ତାଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ହିସାବରେ ପ୍ରାଇମେରୀ କେୟାର ଟ୍ରିଟମେଣ୍ଟ ଦିଆଯାଇଛି। ତାଙ୍କର ଯେଉଁମାନଙ୍କ କ୍ଷେତ୍ରରେ ଫ୍ଲୁଇଡ ଡିହାଇଡ୍ରେସନ ଥିଲା ତାଙ୍କୁ ଫ୍ଲୁଇଡ ଦିଆଯାଇଛି, ଆଇଭି ଫ୍ଲୁଇଡ ବା ତାଙ୍କୁ ଦିଆଯାଇଛି। ଆଉ ଯେଉଁମାନଙ୍କ କ୍ଷେତ୍ରରେ ଯାହା ସପୋଜ କିଛି ଲୋକଙ୍କ ଆଣ୍ଟିବାୟୋଟିକ ଇନଫେକ୍ସନ ଥିବା ସମ୍ଭାବନା, ତାଙ୍କୁ ଗୋଟେ ପ୍ରାଇମେରୀ ତାଙ୍କୁ ଆଣ୍ଟିବାୟୋଟିକ ଡୋଜ ଦିଆଯାଇଥିବ ଏବଂ କିଛି ଯାହାକୁ ଯଦି ଅକ୍ସିଜେନ ସପୋର୍ଟ ଦରକାର ଥିବ ଅକ୍ସିଜେନ ମଧ୍ୟ ନିଶ୍ଚୟ ପ୍ରୋଭାଇଡ କରାଯାଇଥିବ। କିନ୍ତୁ ବେସିକାଲି ସେଇ ଜାଗାରେ ସିଏଚସି ଲେଭେଲରେ ସବୁ ଟେଷ୍ଟ ସମ୍ଭବପର ନୁହେଁ, ସବୁ ପରୀକ୍ଷା ସମ୍ଭବପର ନୁହେଁ। ବ୍ଲଡ କଲଚର ବା ୟୁରିନ୍ କଲଚର ଆରମ୍ଭ କରି ଆମର ଦରକାର ପଡ଼ିଲେ ସିଟି ସ୍କାନ, ଅଲ୍ଟ୍ରାସାଉଣ୍ଡର ମଧ୍ୟ ଆବଶ୍ୟକତା ପଡ଼ିପାରେ। ତ ସେ ସବୁ ଇନଭେଷ୍ଟିଗେସନ ଯେହେତୁ ସିଏଚସି ଲେଭେଲରେ ସମ୍ଭବ ନୁହେଁ, ତେଣୁ ତାଙ୍କୁ ବେଟର ଗୋଟେ ହାୟର ସେଣ୍ଟରରେ ଯୋଉଠିକି ସବୁ ପ୍ରକାର ଫେସିଲିଟି ଥିବ, ଇକ୍ୱିପମେଣ୍ଟ ଥିବ, ତା ସଙ୍ଗେ ସଙ୍ଗେ ତାଙ୍କୁ ମନିଟରିଂ କି ହିସାବରେ କରାଯିବ, ସ୍ପେଶାଲାଇଜ ସର୍ଭିସ ଥିବ, ଡେଫିନେଟ ତାଙ୍କୁ ସେଠି ଟ୍ରାନ୍ସଫର କରାଗଲେ ଆହୁରି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯାଇ ପାରିବ ଏବଂ ବେଟର କେୟାର କରାଯାଇ ପାରିବ।
ଡକ୍ଟର ରାମଚନ୍ଦାନୀ, ଯେଉଁମାନେ ପୂର୍ବରୁ ଏକାଧିକ ରୋଗରେ ପୀଡ଼ିତ ନାହାନ୍ତି, ଖାସ କରିକି ସେମାନଙ୍କ ପାଇଁ ଅଲଗା କଥା, କିନ୍ତୁ ଯେଉଁମାନଙ୍କର ବିପି ଥିବ, ଯେଉଁମାନଙ୍କର ଡାଇବେଟିସ୍ ଥିବ, ଯେଉଁମାନଙ୍କର ଅନ୍ୟାନ୍ୟ କୌଣସି ରୋଗ ଥିବ, ସେମାନଙ୍କ ପାଇଁ ଏମ୍ସରେ ଟ୍ରିଟମେଣ୍ଟ ଜରୁରୀ କି ଏବେ?
ଡେଫିନେଟଲି, ଯେହେତୁ ଗୋଟେ ହାୟର ଏପେକ୍ସ ହସ୍ପିଟାଲ ଦରକାର, ଯେଉଁମାନଙ୍କ କ୍ଷେତ୍ରରେ କୋମର୍ବିଡ କଣ୍ଡିସନ ଯେମିତିକି କାହାର ଶ୍ୱାସ ଅଛି କିମ୍ବା ବ୍ଲଡ ପ୍ରେସର ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି, ଏବଂ ବିଶେଷ କରି ଯେଉଁମାନେ ଓଲ୍ଡ ଏଜ୍, ତାଙ୍କର ଏଜ୍ ଟିକେ ବେଶୀ, ତ ସେଇମାନଙ୍କ କ୍ଷେତ୍ରରେ ଡେଫିନେଟଲି ତାଙ୍କୁ ମାନେ ଗୋଟେ ପ୍ରକାର ୱେଲ୍ ଇକ୍ୱିପ୍ ହସ୍ପିଟାଲରେ ଯୋଉଠିକି ସ୍ପେଶାଲାଇଜେସନ ସର୍ଭିସ ସଙ୍ଗେ ସଙ୍ଗେ ସମସ୍ତ ଫେସିଲିଟି ଥିବ, ସମସ୍ତ ଲାବୋରେଟୋରୀ ଫେସିଲିଟି ଥିବ, ସେଇଠି ଟ୍ରାନ୍ସଫର କରାଗଲେ ତାଙ୍କୁ ବେଟର ଭାବରେ ବା ଭଲ ଭାବରେ ଅନୁଧ୍ୟାନ କରାଯାଇ ପାରିବ ଏବଂ ଦରକାର ପଡ଼ିଲେ ଇଣ୍ଟରଭେନସନ ମଧ୍ୟ କରାଯାଇ ପାରିବ। ତେଣୁ ଡେଫିନେଟଲି ଯେଉଁମାନଙ୍କୁ ବି ନିଆଯାଉଛି, ମୁଁ ଭାବୁଛି କାରଣ ସିଏଚସି ଲେଭେଲରେ ସବୁ ଟେଷ୍ଟ ବା ସବୁ ପରୀକ୍ଷା ସମ୍ଭବପର ନୁହେଁ, ପ୍ଲସ୍ ସେଠି ସ୍ପେଶାଲାଇଜେସନ ସର୍ଭିସ ମଧ୍ୟ ଦିଆଯାଇ ପାରିବ ନାହିଁ। ତେଣୁ ଗୋଟେ ଯେହେତୁ ସେମାନେ ଏତେ ଦିନ ଧରିକି ରହିଛି, ତାଙ୍କ ଦ୍ୱିତୀୟତା ତୃତୀୟ ତାଙ୍କ ମେଡିକାଲ ମେଣ୍ଟାଲ କାଉନସିଲିଂ ମଧ୍ୟ ଦରକାର। ତାଙ୍କ ଯେତେବେଳେ ସେମାନେ ସାଇକୋଲୋଜିକାଲ ଷ୍ଟ୍ରେସ୍ ଥିବେ, ତାଙ୍କ ମନରେ ବିଭିନ୍ନ ପ୍ରକାର ବିଷାଦରେ ସେମାନେ ପୀଡ଼ିତ ଥିବେ, ତ ତାଙ୍କୁ ଅନୁଧ୍ୟାନ କରିବା ପାଇଁ ତାଙ୍କୁ ସାଇକୋଲୋଜିକାଲ କାଉନସିଲିଂ ମଧ୍ୟ ଦରକାର। ସେ ସବୁକୁ ଦେଖିଲେ ତାଙ୍କୁ ସେଥିପାଇଁ ବୋଧହୁଏ ଏମ୍ସ ଋଷିକେଶକୁ ଟ୍ରାନ୍ସଫର କରାଯାଇଛି।
ଡକ୍ଟର ରାମଚନ୍ଦାନୀ, ଶ୍ରମିକମାନେ ବି ନିଜେ କଥା କହୁଛନ୍ତି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି, ଯଦିଓ ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ଜାରି ରହିଛି ଏବଂ ପରୀକ୍ଷା ନିରୀକ୍ଷା କରାଯାଉଛି। କିନ୍ତୁ ଆପଣଙ୍କ ହିସାବରେ, ଜଣେ ଡକ୍ଟର ହିସାବରେ ଆପଣ କହିବେ କି ବାହାରୁ ଜଣେ ବ୍ୟକ୍ତି ଠିକ୍ ଥିଲେ ବି, ସୁସ୍ଥ ସବଳ ଲାଗୁଥିଲେ ବି କିଛି ଇଣ୍ଟରନାଲ କମ୍ପ୍ଲିକେସନ୍ସ ଥାଇପାରେ, ଯେଉଁଥିପାଇଁ ଏବେ ଏମ୍ସକୁ ନିଆଗଲେ ଅଧିକ ପରୀକ୍ଷା ନିରୀକ୍ଷା କରାଯାଇପାରିବ?
ଡେଫିନେଟଲି, ଯେହେତୁ ସେମାନେ ସୁସ୍ଥ କହିବା ଅନୁସାରେ ସେମାନେ ଯେହେତୁ ସେମାନେ ବହୁତ ଦିନ ଧରିକି ସେଠି ରହିଛନ୍ତି, ତାଙ୍କ ଶାରୀରିକ ସୁସ୍ଥତା ଅସୁସ୍ଥତା ତାଙ୍କୁ ଯଦି ଭଲ ଖରାପ ନ ଲାଗିଲେ ବି ବହୁତ ଜିନିଷ ଯେହେତୁ ଇନଫେକ୍ସନଟା ଯଦି ମନେକର ଇନଫେକ୍ସନ ଅଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ଯଦି ଇନଫେକ୍ସନକୁ କଣ୍ଟ୍ରୋଲ ନ କରାଯାଏ ତାହେଲେ ସେପ୍ଟିସିମିଆ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଯେହେତୁ ଯେଉଁ କଣ୍ଡିସନରେ ସେମାନେ 17 ଦିନ ରହିଛନ୍ତି, ଡେଫିନେଟଲି ସେଟା ହଉଛି ଗୋଟେ ଅପ୍ରୀତିକର ପରିବେଶ ବା ଗୋଟେ ମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେଟା ଗୋଟେ ଖରାପ ପରିସ୍ଥିତି। ଡେଫିନେଟଲି ସେଠି ଆର୍ଦ୍ରତା ଥିବ, ବାୟୁମଣ୍ଡଳରେ ଅକ୍ସିଜେନ ଲେଭେଲ ନିଶ୍ଚୟ କମ ଥିବ, ତ ଡେଫିନେଟଲି ସେଇଥିପାଇଁ ସେମାନଙ୍କୁ ସେ ଗୋଟେ ବଡ ହସ୍ପିଟାଲକୁ ନେଇଯାଇଛି, କାରଣ ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟାନ୍ୟ କୌଣସି ସମସ୍ୟା ନ ଉପୁଜୁ, ସେଇଥିପାଇଁ ପ୍ରାରମ୍ଭିକ ଗୋଟେ ପ୍ରକାର ପ୍ରିକସନାରୀ ମେଜରରେ ତାଙ୍କୁ ଏମ୍ସକୁ ଭର୍ତ୍ତି କରାଯାଇଥିବ। ଆଉ ଦ୍ୱିତୀୟ ଜଣ କିଛି ବ୍ୟକ୍ତିଙ୍କ ଠାରେ ସମସ୍ୟା ମଧ୍ୟ ଦେଖାଯାଇଥିବ, ଯେମିତିକି ଟିଏଲସି ବା ତାଙ୍କ ବ୍ଲଡ ପାରାମିଟର ଇନିସିଆଲ ଷ୍ଟେଜ ଯେଉଁମାନେ ସିବିସି କରିଥିବେ କିମ୍ବା ୟୁରିଆ କ୍ରିଏଟିନିନ୍ ଅନ୍ୟ କିଛି ଟେଷ୍ଟ କରିଥିବେ, ସେଥିରେ ମଧ୍ୟ କିଛି ଡିରେଞ୍ଜମେଣ୍ଟ ଥାଇପାରେ। ସେଥିପାଇଁ ତାଙ୍କୁ ମାନେ ଏମ୍ସ ଋଷିକେଶକୁ ସ୍ଥାନାନ୍ତରିତ କରାଯାଇଥାଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶଙ୍କର ରାମଚନ୍ଦାନୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକ। କଳିଙ୍ଗ ଟିଭିକୁ ଏନେଇ ସୂଚନା ଦେଇଛନ୍ତି ଶ୍ରମ ମନ୍ତ୍ରୀ ଶାରଦା ନାୟକ। ତେବେ ଚିନାଲି ସାଉର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶ୍ରମିକମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଋଷିକେଶ ଏମ୍ସରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ କିଛି ମେଡିକାଲ ଟେଷ୍ଟ କରାଯିବ। କିଛି ଔପଚାରିକତା ପରେ 5 ଶ୍ରମିକଙ୍କୁ ଓଡ଼ିଶା ଫେରିବା ବ୍ୟବସ୍ଥା କରାଯିବ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରହି ରେସ୍କ୍ୟୁ ଅପରେସନର ତଦାରଖ କରିଥିଲେ ଶ୍ରମମନ୍ତ୍ରୀ। ସେପଟେ ଶ୍ରମିକଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକ।
କାଲି ସେମାନେ ଅଲରେଡ଼ି ଉଦ୍ଧାର ହେଇସାରିଛନ୍ତି। ଭଗବାନଙ୍କ ଦୟାରୁ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଓଡ଼ିଶା ପରିବାର ଏବଂ ଆମର Labour department, labour and employees state insurance, labour and ESI department ର ମିଳିତ ଉଦ୍ୟମରେ ଏଇଟା କରାଯାଇଥିଲା। ଲେବର ନିଜେ ମାନ୍ୟବର ମନ୍ତ୍ରୀ ମଧ୍ୟ, ଲେବର ଆଣ୍ଡ ESI ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମଧ୍ୟ ଉତ୍ତରାଖଣ୍ଡ ଯାଇଥିଲେ। ତା ପୂର୍ବରୁ ଜଣେ ଲେବର ଅଫିସର ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର ମଧ୍ୟ ସେଠି ଯାଇକି ତାଙ୍କ ସହିତ କୋଅର୍ଡିନେସନ କରିଥିଲେ। ଆମେ ମଧ୍ୟ ଆମର ସେକ୍ରେଟାରୀ, ଦୁଇ ଦିନ ସେକ୍ରେଟାରୀ ମାନେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଏ ଏବଂ ଆମେ ସମସ୍ତେ ବସିକି ସେ କୋଅର୍ଡିନେସନ ମଧ୍ୟ କରୁଥିଲୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ସହିତ। ଏବଂ ବହୁତ ଖୁସି ଲାଗୁଛି ଏବଂ ଭଗବାନଙ୍କ ପାଖରେ ଆମେ ମାନେ ଆମର ଧନ୍ୟବାଦ ଜଣାଉଛୁ ଭଗବାନଙ୍କ ପାଖରେ ଯେ ସମସ୍ତେ ସୁରକ୍ଷିତ ଭାବରେ ଫେରିଛନ୍ତି।
ହଁ, ମୁଁ ବହୁତ ଖୁସିରେ ଅଛି ଆଜ୍ଞା। ଆଉ ଆମେ ମାନସିକ ଫାନସିକ କରି ଆମେ କୌଣସି ରକମ ସମସ୍ତଙ୍କର ଉପକାର କଲି ଆଉ ବହୁତ ଆମେ ଶାନ୍ତି ଖୁସିରେ ଅଛୁ। ଶୁଣିଲା ବେଳେ ଆମେ ଖୁସିରେ କଥା ଛୁଆମାନଙ୍କ କଥା ହେଇ ଆର୍।
ଉତ୍ତରାଖଣ୍ଡ ନମସ୍କାର କରୁଛି ବାବା, କୋଟି କୋଟି ନମସ୍କାର କରୁଛି। ଆଉ ମୋ ପୁଅକୁ ଭଲରେ ଭଲରେ ବାହାର କରିଦେଲେ, ସରକାରକୁ ବି ଆମେ କୋଟି କୋଟି ପ୍ରଣାମ କରୁଛି। ଆଉ ଯେମିତି ମୋ ପୁଅ ଭଲରେ ଭଲରେ ବାହାରି ଆସିଲା, ସେଇଟା ଧନ୍ୟବାଦ।
ଭଗବାନଙ୍କୁ ପ୍ରାର୍ଥନା କରାହଉଥିଲା ଆଉ ଏଠି ସେଠି ମାନସିକ କରାହେଲା। ହେ ଭାଇ ପାଇଁ ନାହିଁ, ଯେତେ 41 ମଜଦୁର ଥିଲେ ସମସ୍ତଙ୍କ ପାଇଁ ମାନସିକ କରାହେଇଥିଲା ଯେ ଭଲରେ ଭଲରେ ବାହାରି ଆସନ୍ତୁ।
ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଆଜି ଶେଷ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଦ୍ୱିତୀୟ ଦିନରେ ବାହାର କାନ୍ଥର ଲେଜର ସ୍କାନିଂ କରାଯାଉଛି। ଅମୁହା ମନ୍ଦିରର ଉପରି ଭାଗ ଏବଂ ଉତ୍ତର ପାର୍ଶ୍ୱକୁ ସ୍କାନ୍ କରାଯିବ। ଏଥିସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିରର ସ୍କାନିଂ ପ୍ରକ୍ରିୟା ଶେଷ କରାଯିବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ପ୍ରଥମ ଦିନରେ ବାହାର ପଟ କାନ୍ଥର 37ଟି ପଏଣ୍ଟର ସ୍କାନିଂ କରାଯାଇଛି। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକୁମେଣ୍ଟେସନ କରିବ ଟିମ୍। 15 ଦିନର ସମୟ ମଧ୍ୟରେ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବ ଏଏସ୍ଆଇ। ରିପୋର୍ଟ ଆଧାରରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେବାଶିଷ ଗଡ଼ନାୟକଙ୍କ ନେତୃତ୍ୱରେ ଟେକ୍ନିକାଲ ଟିମ୍ ଲେଜର ସ୍କାନିଂ କରୁଛନ୍ତି। ଏହି ଟିମ୍ରେ ଫଟୋଗ୍ରାଫିକ୍ ସଦସ୍ୟ ଏବଂ ମୁମ୍ବାଇର ତିନି ଜଣିଆ ବୈଷୟିକ ଟିମ୍ ନିୟୋଜିତ ହୋଇଛନ୍ତି।
ଯେଉଁଟାକି ଏଜ୍ ପାର୍ ଦ କୋର୍ଟର ଯେଉଁଟା PIL ଅଛି ବା କୋର୍ଟର ଡାଇରେକ୍ସନରେ ଆମେ ବର୍ତ୍ତମାନ ଯେଉଁଟା କାମ କରାଗଲା। ତ ବର୍ତ୍ତମାନ ଯେଉଁଟା ଆମେ ଲେଜର ସ୍କାନିଂ କରୁଛୁ, ଜଷ୍ଟ ଟୁ ଯେହେତୁ ଆମର 2018ରେ ଥିଲା ଯେ ଭିତରର କଣ୍ଡିସନ୍ ଠିକ୍ ନାହିଁ କିମ୍ବା କିଛି ହଲୋ ସାଉଣ୍ଡ ଅଛି, ତ ତାକୁ ଲକ୍ଷ୍ୟ କରି ଆମେ ଜଷ୍ଟ କଲୁ ଯେ ଗୋଟେ ପେରିଫେରିଆଲ ବର୍ତ୍ତମାନ ଆମେ ସ୍କାନିଂ କରିବା ବା ଯଦି କୌଣସି କନଜରଭେସନ୍ ଷ୍ଟେପ୍ ନେବା ପୂର୍ବରୁ ବା ନେବା ଯେଉଁଥିପାଇଁ, ସେଇଥିପାଇଁ ଆମେ ବର୍ତ୍ତମାନର ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉଛି। ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯେଉଁଟାକି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯେଉଁ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯେଉଁ ବାକି ଅଛି ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିବା ବୋଲି ଭାବୁଛୁ।
ଗତକାଲି ଲେଜର କାମ ଆରମ୍ଭ ହେଲା ଏବଂ ଲେଜର କାମର ପ୍ରକୃତରେ କ'ଣ କାମ, ସାର୍ କେତେ ଦୂର ତା ଭିତର ଫଟୋ ସେ ଆଣିପାରୁଛି କି ନାହିଁ, ବାହାର ଫଟୋ, ଏ ସମସ୍ତ ଜିନିଷ ଉପରେ ବର୍ତ୍ତମାନ ସେମାନଙ୍କର ତଥ୍ୟ ସେ ନିଶ୍ଚିତ ଭାବରେ ରଖିବେ ଏଏସ୍ଆଇ ବାଲା। ପ୍ରକୃତରେ ଲେଜର ସ୍କାନିଂ ଦ୍ୱାରା ଭିତର ଜିନିଷ କେତେ ଆସୁଛି କି ନାହିଁ ନା ବାହାରର ଫଟୋ ଫାଟ ଫାଟ ଗୁଡ଼ାକ ସବୁ ଆସିବ। ଆଜି ବର୍ତ୍ତମାନ ପୂର୍ବ ଏବଂ ପଶ୍ଚିମ ସରିଯାଇଛି, ଆଜି ଉତ୍ତର ପଟ ଆଜି ସ୍କାନିଂ ହେବ।
ବାଲିଯାତ୍ରାରେ ବାସି ଖାଦ୍ୟ ବିକ୍ରି ଉପରେ ସିଏମ୍ସିର କଡ଼ା କାର୍ଯ୍ୟାନୁଷ୍ଠାନ। ବାଲିଯାତ୍ରାରେ ବିକ୍ରି ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବାସି ଖାଦ୍ୟ। କଟକ ମହାନଗର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ବାଲିଯାତ୍ରା ପଡ଼ିଆରୁ 2 କ୍ୱିଣ୍ଟାଲ ବାସି ଖାଦ୍ୟ ନଷ୍ଟ କରାଯାଇଥିବା ବେଳେ ଆଜି ମଧ୍ୟ 2 କ୍ୱିଣ୍ଟାଲ ବାସି ଖାଦ୍ୟ ନଷ୍ଟ କରାଗଲାଣି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ଉ କରି ବାସି ଏବଂ ଅପମିଶ୍ରିତ ଖାଦ୍ୟ ନଷ୍ଟ କରିଛନ୍ତି।
ଯେତେ ବାସି ଜିନିଷ ସବୁ ଆମେ ଇଏ କରିଦେଉଛୁ। ଆମେ ଚାହୁଁଛୁ ଲୋକମାନଙ୍କ ଭିତରେ ଗୋଟେ ଏଇ ଜାଗରଣ ସୃଷ୍ଟି ହେଉ, ସେମାନେ ମଧ୍ୟ ପଚାରନ୍ତୁ ଯେ ପ୍ରକୃତରେ ଏଇଟା ଆଜିର ତିଆରି ହେଇଛି, କାଲିର ତିଆରି ହେଇଛି, ବା ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ମାର୍କିଂ ଅଛି ନା ନାହିଁ, ଏବଂ ଯେଉଁଗୁଡ଼ାକ ଖରାପ ଖାଦ୍ୟ ସେଗୁଡ଼ା ଆମେ ଫୋପାଡ଼ି ଦେଉଛୁ। କାରଣ ଆମେ ଚାହୁଁଛୁ ଯେ ଫୁଡ଼୍ ବର୍ନ ଡିଜିଜ୍ ଆମେ ଆଭଏଡ଼ କରିବାକୁ ଚାହୁଁଛୁ, ଆମର ସୋସାଇଟିରେ ଯେମିତି ରୋଗ ନ ହେଉ। ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ହେଉଛି, କେମିତି ଆମର ଯେମିତି ଅଛି preventive is better than cure for, ସେଇଥିପାଇଁ ହିଁ ଆମେ ଏଇଟା ପ୍ରଚେଷ୍ଟା କରୁଛୁ। ଆମେ ହାରାହାରି 4 କୁଇଣ୍ଟାଲ ଖଣ୍ଡେ ଖରାପ ଖାଦ୍ୟ ଥିଲା, ତାକୁ ବାହାର କରିଦେଇଛୁ। ଆମର ଏଠି 10 ଜଣ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି।
ଏଠି ଯାତ୍ରା ପାଇଁ ଗୋଟେ ଟେମ୍ପୋରାରୀ ଲାଇସେନ୍ସ ପାଇଁ କରିଥିଲୁ, ଯେଉଁଟାକି 100 ରୁପିଜ୍ ଯାତ୍ରା ପାଇଁ ସ୍ପେସିଫିକ୍ କରିଥିଲୁ। ଯେହେତୁ ଆମ ପାଖରେ ଗୋଟେ ଲିଷ୍ଟ ରହିବା ଦରକାର ଯେ କେଉଁଠି କେଉଁ ଜାଗାରେ କିଏ କରୁଛି, କେଉଁ ଟାଇପ୍ର ଭେଣ୍ଡର ସେମାନେ। ତେଣୁ ଏଇ ଯେଉଁ ମାଲିକମାନଙ୍କୁ ଯେଉଁ ନଷ୍ଟ କରାହେଉଛି, ଯାହା ହେଉଛି, ଏ କେବଳ ଏଇଟା ଗୋଟେ ଡାଇରେକ୍ସନ୍ ଯାଉଛି ମାଲିକମାନଙ୍କୁ।
ତେଣୁ ଆମେ ଚାହୁଁଛୁ ଯେ କୌଣସି ପ୍ରକାର ଆଡଲ୍ଟ୍ରେସନ୍ ଜିରୋ, ଜିରୋ ଆଡଲ୍ଟ୍ରେସନ୍, ଆମ ଜିରୋ ଟଲରାନ୍ସ ଆମର। ତେଣୁ ଏଇଟାକୁ ଗଲାଥର ଦେଖିଥିବେ ସେହିପରି ଭାବରେ ଚଢ଼ଉ କରାହେଇଥିଲା ପ୍ରବଳ ଭାବରେ, ଯାହାଦ୍ୱାରା କି ସେମାନେ ଗୋଟେ ଭୟଭାବ ସୃଷ୍ଟି ହେଇଥିଲା। କାହାର ଆମର ଉଦ୍ଦେଶ୍ୟ ହେଉଛି କାହାକୁ ବେପାର କରିବାକୁ ମନା ନାହିଁ, କିନ୍ତୁ ସେମାନେ ସୁସ୍ଥ ଏବଂ ପରଫେକ୍ଟ ଖାଦ୍ୟ, ଆଡଲ୍ଟ୍ରେଟେଡ଼ ଖାଦ୍ୟ ଦିଅନ୍ତୁ ନାହିଁ ଲୋକଙ୍କୁ, ଏବଂ କଲର୍ ତ ବିଲକୁଲ ନାହିଁ।
ସ୍କୁଟି ଆରୋହୀଙ୍କୁ ଚାପିଦେଲା ଟ୍ରକ୍। ଭୁବନେଶ୍ୱର ବାଣୀବିହାର ରେଳ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଆଜି ସକାଳେ ଜଣେ ସ୍କୁଟି ଚାଳକଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍ ଡ୍ରାଇଭର। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକ ପ୍ରତ୍ୟୁତ ପର୍ଣ୍ଣ ଦାସ, ତାଙ୍କ ଘର ରସୁଲଗଡ଼ ଅଞ୍ଚଳରେ। ସେ ଏକ ଘରୋଇ କଲେଜ ଛାତ୍ର ଥିଲେ। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ଟ୍ରାଫିକ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଶହୀଦନଗର ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଏବେ ତଦନ୍ତ କରୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଶ୍ରୀମନ୍ଦିର ସମ୍ମୁଖରେ ଥିବା ରାଧାବଲ୍ଲଭ ମଠ ବୁଲି ଦେଖିବା ସହିତ ଏହାର ଉନ୍ନତିକରଣ ନିମନ୍ତେ ମଠ ମହନ୍ତଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ନେଇଥିଲେ ସେବାୟତ। ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ତେବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବଢ଼ିପାରେ, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ବଢ଼ିପାରେ ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ଆଉ 2 ବର୍ଷ ଚୁକ୍ତି ବଢ଼ାଇବାକୁ ବିସିସିଆଇ ଚିନ୍ତା କରୁଛି। ଏନେଇ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ। ବିସିସିଆଇ ଚାହୁଁଛି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରାହୁଲ ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାନ୍ତୁ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଡିସେମ୍ବର 10 ତାରିଖରୁ ଜାନୁଆରୀ 7 ତାରିଖ ଯାଏ ଦିନିକିଆ ଟେଷ୍ଟ ଏବଂ ଟି20 ସିରିଜ୍ ଖେଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 3ଟି ଲେଖାଏଁ ଟେଷ୍ଟ, ଦିନିକିଆ ଏବଂ ଟି20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ରାହୁଲ ଦ୍ରାବିଡ଼ ଟିମ୍ ସହିତ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଆନ୍ତୁ ବୋଲି ବିସିସିଆଇ ଚାହୁଁଛି। ଏନେଇ ଗତ ସପ୍ତାହରେ ତାଙ୍କ ସହିତ ଆଲୋଚନା କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ତେବେ ଏନେଇ ବିସିସିଆଇ କି ଦ୍ରାବିଡ଼ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଦ୍ରାବିଡ଼ଙ୍କ ନେତୃତ୍ୱରେ ଗତ 2 ବର୍ଷରେ ଭାରତ ଟେଷ୍ଟ, ଦିନିକିଆ ଏବଂ ଟି20ରେ ଭଲ ପ୍ରଦର୍ଶନ କରିଛି। ତାଙ୍କ କୋଚିଂରେ ଉଭୟ ଦିନିକିଆ ବିଶ୍ୱକପ୍ ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ରନର୍ସ ଅପ୍ ରହିଛି ଭାରତ। ଉଭୟ ଟେଷ୍ଟ ଏବଂ ଦିନିକିଆରେ ନମ୍ବର 1 ଟିମ୍ କରାଇଛନ୍ତି ସେ। ଜମୁଛି କଟକ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ ପ୍ରତି ବୟସ ବର୍ଗର ଗ୍ରାହକଙ୍କ ପାଇଁ ସେମାନଙ୍କ ସ୍ୱାଦ ଏବଂ ଆବଶ୍ୟକତା ଅନୁଯାୟୀ ସାମଗ୍ରୀ ଉପଲବ୍ଧ ହେଉଛି। ସେଭଳି ଏକ ଷ୍ଟଲ୍ ହେଉଛି ଓଡ଼ିଆ କୋଟେସନ୍ ଲେଖାଥିବା ଏକ ଟି ସାର୍ଟର ଷ୍ଟଲ୍। ଭିନ୍ନ ଭିନ୍ନ ଓଡ଼ିଆ କୋଟେସନ୍ ଲେଖାଥିବା ଏହି ଟି ସାର୍ଟ କିଣିବାକୁ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମୁଛି। ଟି ସାର୍ଟ ଷ୍ଟଲ୍ରୁ ଅଧିକ ସୂଚନା ଦେଇଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
କଟକ ବାଲିଯାତ୍ରା ତ ଆରମ୍ଭ ହେଇଛି, କିନ୍ତୁ ଏଇ ବାଲିଯାତ୍ରାରେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେ ବିଭିନ୍ନ ଜିନିଷ କିଣିବା ସହିତ ବୁଲାବୁଲି କରୁଛନ୍ତି, ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ଖାଉଛନ୍ତି। କିନ୍ତୁ କଟକ ବାଲିଯାତ୍ରାରେ ଗୋଟେ ଏମିତି ଦୋକାନ ରହିଛି ଯେଉଁଠି ଯୁବବର୍ଗ ପିଲାମାନଙ୍କର ଭିଡ଼ ଜମିବାରେ ଲାଗୁଛି। ଏଇ ଯେଉଁ ଦୋକାନଟି ଦେଖୁଛନ୍ତି ଆପଣ, ଏଇ ଦୋକାନରେ ମିଳୁଛି ଯୁବବର୍ଗଙ୍କ ପାଇଁ ବିଭିନ୍ନ ପ୍ରକାର ଟି ସାର୍ଟ, ଯେଉଁ ଟି ସାର୍ଟରେ ବିଭିନ୍ନ ଢଗ ଢମାଳି ଲେଖା ରହିଛି, ଯାହା ଯେଉଁ ଯୁବବର୍ଗ ପିଲାମାନେ ରହିଛନ୍ତି ସେ ପିଲାମାନଙ୍କର ଇମୋସନ ସହିତ ଜଡ଼ିତ, କିଛି ପିଲାମାନଙ୍କ ସହିତ ଜଡ଼ିତ ହେଉଥିବା ବେଳେ ଆଉ କିଛି ପିଲାମାନଙ୍କର ଷ୍ଟାଇଲ ମଡର୍ଣ୍ଣ ଯୁଗରେ ଏଇଭଳି ଟି ସାର୍ଟ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ଭାଇ, ଏ ଯେଉଁ ଟି ସାର୍ଟ ତ ଆପଣ କିଣୁଛନ୍ତି, ହେଲେ ଏ ଯେଉଁ ଟି ସାର୍ଟ କିଣିବା ପାଇଁ ଏତେ ପସନ୍ଦ କରୁଛନ୍ତି, କ'ଣ କାରଣ ରହିଛି?
ଏତେ କାରଣ ହେଉଛି ଯେଉଁ ଟ୍ୟାଗ୍ ଲାଇନ୍ ରହିଛି ଆଜ୍ଞା, ଆମର ମନରେ କ'ଣ ଅଛି ସବୁବେଳେ ତ ଚିଲେଇ ପାରିବୁନି, ସେଇଟା ଦର୍ଶାଉଛି। ଆମ ଟି ସାର୍ଟ ଲେଖୁଛି ଯେ କଟକ ପାଇଁ କିଛି ବି କରିବା, ଯେ ମାଡ଼ି ଚାଲ, ଯେଉଁ ସବୁ ଜିନିଷ ଅଛି ହଉ କି ଶୀତ, ତ ନିଜର ଏକ୍ସପ୍ରେସନ୍ ଗୁଡ଼ାକ ଟି ସାର୍ଟ ଉପରେ ଲେଖା ହେଇଥାଏ। ତ ସେଇଟା କହିବାକୁ ପଡ଼େନି, ଅଟୋମେଟିକ୍ ଟି ସାର୍ଟ ଦେଖିକି ଆମ ଭିତରେ କ'ଣ ଅଛି ସେଇଟା ଆମେ ଏକ୍ସପ୍ରେସ୍ କରିଦେଉ।
ଯୁବବର୍ଗମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭିଡ଼ ମଧ୍ୟ ଜମୁଛି, ଆମେ ଦେଖୁଛୁ। କ'ଣ ଆର ଉଦ୍ଦେଶ୍ୟ ଥିଲା, ପ୍ରଥମେ ଆରମ୍ଭ କରିଥିଲେ, ଆଜି ମଧ୍ୟ ଚାଲିଛି?
ଆଜ୍ଞା, ଉଦ୍ଦେଶ୍ୟ ଥିଲା ଏଇଆ କି ଆମର ଓଡ଼ିଆ ଜିନିଷଟାକୁ ମାର୍କେଟରେ ପହଞ୍ଚୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଆପଣ ହିନ୍ଦୀ, ଇଂଲିଶ ସବୁଆଡ଼େ ବି ଦେଖୁଥିବେ, ଓଡ଼ିଆଟା ଆମର କେହି ପିନ୍ଧୁନାହାନ୍ତି। ତ ଆମେ ଗୋଟେ ଷ୍ଟାର୍ଟ କଲୁ, ଅଭିଜିତର ମୋର କଥା ହେଇକି ଗୋଟେ ଯେ ଓଡ଼ିଆ ବାହାର କରିବା, କେମିତି କ'ଣ ଚାଲିଛି ଟିକେ ଦେଖିବା। ତ ଆର ଏତେ ଡିମାଣ୍ଡ, ବିଶ୍ୱାସ କରିବେନି, ଏଇଟା ଆମର ଆଜି ମାନେ ଡିମାଣ୍ଡରେ ଲୋକଙ୍କର ଏତେ ହେଲା ଲାଷ୍ଟ ଏଇଟା 5 ବର୍ଷରେ ଆମର ଷ୍ଟଲ୍, ଏଇଟା 5 ବର୍ଷ ଷ୍ଟଲ୍। ଆଗକୁ ଏମିତି ପଡ଼ି ଚାଲିଥିବ, ଡିଜାଇନ ଡିଜାଇନ ପରେ ଡିଜାଇନ ଗୋଟେ ଗୋଟେ ବାହାରୁଥିବ, ନୂଆ ନୂଆ ଡିଜାଇନ ଚାଲିଥିବ ସେମିତି।
ଆପଣ ଶୁଣୁଥିଲେ ଯେଉଁ ଦୋକାନ ଯିଏ କରିଛନ୍ତି, ଯେଉଁ ଦେବାଶିଷ ବାବୁଙ୍କ କଥା ଶୁଣୁଥିଲେ, ଯାହା ଇନକମ୍ ହୁଏ କିଛି ପଇସା ମଧ୍ୟ ତାକୁ ଚାରିଟିକୁ ଦାନ କରନ୍ତି। ଆଉ ଏ ନିହାତି ଭାବରେ ଇଏ ଗୋଟେ ଭଲ ଉଦ୍ଦେଶ୍ୟମୂଳକ କାମ, କାରଣ ଆଜିର ଯୁବବର୍ଗ ଯେଉଁଭଳି ଭାବରେ ଟି ସାର୍ଟ ବିକ୍ରି କରୁଛନ୍ତି, ଏ ଟି ସାର୍ଟରେ ମଧ୍ୟ ତାଙ୍କର ମହତ ଉଦ୍ଦେଶ୍ୟ ରହିଛି। ଯାହାହେଲେ ତ କିଛି ଲାଭ ହେଉଛି, କିନ୍ତୁ ଏଇ ଲାଭରୁ କିଛି ସ୍ୱେଚ୍ଛାସେବୀ ସମାଜ ସାମାଜିକ ଉନ୍ନତି ପାଇଁ ମଧ୍ୟ ନିଜ କାମରେ ଲଗେଇ ପାରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।
ତେବେ 400 ଘଣ୍ଟାର ଅପରେସନ ସଫଳ ହୋଇଛି। ଏବେ 41 ଶ୍ରମିକଙ୍କୁ କେମିତି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇପାରିବ, ଏମ୍ସକୁ ତାଙ୍କୁ ନିଆଯାଇଛି। ପ୍ରଥମେ ତାଙ୍କୁ ସିଏସ୍ସିରେ ରଖାଯାଇଥିଲା, ଚିନାଲି ସାଉର ସିଏସ୍ସିରେ ରଖାଯାଇଥିଲା। ଏବେ ତାଙ୍କୁ ସେହି ସିଏସ୍ସିରୁ ଋଷିକେଶକୁ ନିଆଯାଉଛି, ଋଷିକେଶ ଏମ୍ସକୁ ନିଆଯାଉଛି। ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଚିନୁକ୍ ହେଲିକପ୍ଟରକୁ ଆପଣ ଦେଖିବାକୁ ପାଉଛନ୍ତି ଏବଂ ସମସ୍ତ 41 ଶ୍ରମିକ ଏଠାରେ ଅଛନ୍ତି। ଏହି 41 ଶ୍ରମିକଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏବେ ଋଷିକେଶ ଏମ୍ସକୁ ନିଆଯାଉଛି। ଯେମିତି କିଛି ସମୟ ଆଗରୁ ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଯୋଡ଼ି ହୋଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦିଓ ଶ୍ରମିକମାନଙ୍କର ନାହିଁ, ତାପରେ ବି ଅନେକ ଇଣ୍ଟରନାଲ କୌଣସି କମ୍ପ୍ଲିକେସନ୍ ଥାଇପାରେ। ଏ ଆଶଙ୍କାକୁ ଦେଖି ତାଙ୍କୁ କେମିତି ବେଟର ଟ୍ରିଟମେଣ୍ଟ ଏମ୍ସରେ ମିଳିପାରିବ, ସେଥିନେଇ ଋଷିକେଶ ଏମ୍ସକୁ ସମସ୍ତ ଶ୍ରମିକମାନଙ୍କୁ ନିଆଯାଉଛି। ଆପଣ ତାର ଚିତ୍ର ବି ଏଠି ଦେଖିବାକୁ ପାଉଛନ୍ତି ଚିନୁକ୍ ହେଲିକପ୍ଟରରେ। ଗତକାଲି ମଧ୍ୟ ଚିନୁକ୍ ହେଲିକପ୍ଟରକୁ ନିୟୋଜିତ କରାଯାଇଥିଲା ଏବଂ ଯଦି ଆଗତୁରିଆ ଶ୍ରମିକମାନେ ଉଦ୍ଧାର ହୋଇଯାଇଥାନ୍ତେ, ଏହି ଚିନୁକ୍ ହେଲିକପ୍ଟରରେ ସେମାନଙ୍କୁ ଏମ୍ସକୁ ନିଆଯାଇଥାନ୍ତା। କିନ୍ତୁ ରାତିରେ ଯେହେତୁ ସନ୍ଧ୍ୟାବେଳକୁ ଯେହେତୁ ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଗଲା, ସେଥିପାଇଁ ରାତିରେ ଚିନୁକ୍ ହେଲିକପ୍ଟର ଉଡ଼ାଣ ଭରିବା ଅସମ୍ଭବ ଥିଲା। ତେଣୁ ଏବେ ସମସ୍ତ 41 ଶ୍ରମିକମାନଙ୍କୁ ଏବେ ଚିନୁକ୍ ହେଲିକପ୍ଟରରେ ଋଷିକେଶ ଏମ୍ସକୁ ନିଆଯାଉଛି, ଯାହା ଏବେକାର ସବୁଠୁ ବଡ଼ ଅପଡେଟ୍। ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟେଡ୍ ରୁହନ୍ତୁ।